ପାଇଁ ଆଜି ମୁଁ ଏଇଠି।
ୟୁନିକ୍ ବୟ ପ୍ରହ୍ଲାଦ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଯେତେ ବି ଭିଡ଼ିଓ ଅଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଭିଡ଼ିଓ ସେ ବନେଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ତ ଏଇ ଭ୍ଲଗ୍ ହେଉଛି, ମୁଁ ଆଜି ଭୁବନେଶ୍ୱର ଆସିଛି। ଭୁବନେଶ୍ୱର ଆସିବାର ରିଜନ୍ ହେଉଛି, ମାନେ ଆଜି ହେଉଛି ଗୋଟେ ଆଲବମ୍ର ସୁଟିଂ ଚାଲିଛି, ଯାହାକି ମୋ ଦାଦା କୁନାଲ ଦାଦା ଯିଏ ମୋତେ ଏଠିକି ଆଣିଛନ୍ତି। ଆଉ ଘରେ ବି ବସିଥିଲି, ଆଉ ଡ୍ୟୁଟି ବି ଆଜି ମୋର ଅଫ୍ ଅଛି, ତ ତେଣୁ ଭାବିଲି ଟିକେ ଭୁବନେଶ୍ୱର ବୁଲି ଆସିବା। ତ ଆଜି ହେଉଛି ଲାଷ୍ଟ ରଜ, ଯେହେତୁ ବହୁତ ଖୁସି ଲାଗୁଛି। ଆଉ ଆଜି ମୋତେ ଛୁଟି ନେଇକି ଆସିଲା ପରେ ଡ୍ୟୁଟିରୁ, ତାପରେ କୁନାଲ ଦାଦା କହିଲେ, ତୁ କ'ଣ କରୁଛୁ? ମୁଁ କହିଲି, ଏଇଠି ବାସ୍ ଅଛି, ଆଜି କୁଆଡ଼େ ଯାଇନୁ? ମୁଁ କହିଲି, ନାଇଁ, ଆଜି ଯାଇନି। ସେ କହିଲେ, ହଉ ଆସ ଯିବା ଭୁବନେଶ୍ୱର। ମୁଁ କହିଲି, କାହିଁକି? ସେ କହିଲେ, ଗୋଟେ ସୁଟିଂ ଅଛି, ସୁଟିଂ ବି ଦେଖିବୁ, ଆଉ ସେଠି କିଛି କିଛି ଆର୍ଟିଷ୍ଟ ମାନେ ଆସିବେ, ତାଙ୍କ ସହିତ ଟିକେ ମିଟ୍ କରିନେବୁ, ଆଉ ଯାହା ଆସେ ଟିକେ ମୋ ସହିତ ଭଲ ଲାଗିବ। ତାପରେ କହିଲା ପରେ ମୁଁ ଏବେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଏବେ ବର୍ତ୍ତମାନ ସ୍ମୃତି ଷ୍ଟୁଡ଼ିଓ ସାମ୍ନାରେ ଅଛି। ତାପରେ ସୁଟିଂ ଫୁଟିଂ ଏଇଠି ହେବ, ଏଇଠି ଦୁନିଆ ଅଛି, ଆର୍ଟିଷ୍ଟ ମାନେ ବି ଆସିବାର ଅଛନ୍ତି। ତ ବାସ୍ ଏବେ ମୁଁ ମର୍ଣ୍ଣିଂରେ ଆସି ପହଞ୍ଚିଛି, ତ ମର୍ଣ୍ଣିଂ ବ୍ଲଗ୍ଟା ଫାଷ୍ଟ କରିଦେଇଛି ଆପଣଙ୍କୁ welcome, ଏଇ ଭିଡ଼ିଓରେ welcome ଲାଗି। ତ ଚାଲନ୍ତୁ ଏବେ ଦେଖିବା, ଭିଡ଼ିଓରେ ଦେଖିବା ଆମେ କେମିତି ଲାଗୁଛି ସେ ସତୀ ଷ୍ଟୁଡ଼ିଓର ଏରିଆଟା। ତ ଏବେ ମୁଁ ସେ ଗେଟ୍ ସାମ୍ନାରେ ଠିଆ ହେଇଛି, ତ ଚାଲନ୍ତୁ ଯିବା ଆଗକୁ। ତ ସାଙ୍ଗମାନେ, ଏବେ ମୁଁ ଭିଜିଟ୍ କଲି ସ୍ୱାତି ଷ୍ଟୁଡ଼ିଓ ଭିତରର ଏରିଆକୁ। ତ ସେଠି ସମସ୍ତେ ଏଠି ଭାଇ ଜଣେ ଶୋଇଛନ୍ତି, ବୋଧେ ରାତିରୁ ଆସିଛନ୍ତି। ଏଇଠି ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ସବୁ ଏମିତି ପଡ଼ିଛି, ଯାହାକି ଫିଟିଂ ହେବ ସୁଟିଂ ଅନୁଯାୟୀ, ମାନେ ଯାହା ବି ଆଲବମ୍ ସୁଟିଂ ଅନୁଯାୟୀ ଯାହା ସବୁ ଜିନିଷ ସବୁ ଆସିବାର ଥିଲା ସବୁ ଆସିସାରିଛି। ସେ ଗାଡ଼ିରେ ବି କିଛି, ସେ ଭିତରେ କିଛି ଜିନିଷ ବି ଅଛି। ସେଠି ସମସ୍ତେ ଭାଇମାନେ ଖାଉଛନ୍ତି। ତ ଚାଲନ୍ତୁ ଫାଷ୍ଟ ଦେଖିଥିବା ଏରିଆଟାକୁ। ତ ସାଙ୍ଗମାନେ, ବର୍ତ୍ତମାନ ତ ଏଠି ସବୁ ସରିଛି। ଆଉ ସେଟା ଯେଉଁ ପୋଷ୍ଟର ଦେଖୁଛନ୍ତି, ସେ ପୋଷ୍ଟର କିଛି ଜାଣିପାରିଲେ, ମାନେ କିଛି ମନେ ପଡ଼ିଲା? ସେ ପୋଷ୍ଟର ଏବେ ରିସେଣ୍ଟଲି ଗୋଟେ ଆଲବମ୍ ସୁଟିଂ ଯାଇଛି, ଅନୁଭବ ସାର୍ଙ୍କର ଯେଉଁ ବାଳୁଙ୍ଗା ଛକି ଶୂନ ମୁଭିର ଗୋଟେ ବାଳୁଙ୍ଗା ସଙ୍ଗଟେ ଏଇଠି ସୁଟିଂ ହେଇଯାଇଛି ଏଇ ଷ୍ଟୁଡ଼ିଓରେ। ଯାହାକି ମୋତେ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି ଏଇଠି ବୋଧେ ସେ ସୁଟିଂଟା ହେଇଥିବ। ତାପରେ ସେଠି ଦେଖନ୍ତୁ, ମାନେ କେତେ ଡେକୋରେସନ୍ ହେଇଛି। ଖାଲି ଲାଇଟ୍ ନାହିଁ ବୋଲି, ମୋ ଫୋନ୍ର କ୍ୟାମେରା କ୍ୱାଲିଟି ଠିକ୍ ନାହିଁ ବୋଲି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଲାଇଟ୍ ଥିଲେ ମୁଁ ଆପଣଙ୍କୁ ପୁରା ଭଲସେ ବୁଲେଇକି ଦେଖେଇ ଦିଅନ୍ତି। ତ ଅନ୍ଧାର ଦେଖାହେଉଛି, ବେଶୀ କିଛି ଦେଖେଇ ପାରିବିନି ଫାଷ୍ଟଟା। ଆଉ ମୋତେ ଟିକେ ନର୍ଭସ୍ ଆଉ ଡର ଡର ଲାଗୁଛି, କାହିଁକିନା ଏଠିକାର ଓନରଙ୍କଠୁ ମୁଁ ବିନା ପରମିସନ୍ ଆପଣଙ୍କ ପାଇଁ ଭିଡ଼ିଓ କରିନେଉଛି। ତ ଏବେ ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ରଖୁଛି, କାହିଁକିନା ଏବେ ଫ୍ରେଶ୍ ହେଇକି ଖାଇବି। ଖାଇସାରିଲା ପରେ ଓନରଙ୍କଠୁ ପରମିସନ୍ ନେଲା ପରେ ମୁଁ ଭ୍ଲଗ୍ଟାକୁ ଆପଣଙ୍କୁ ଆଗକୁ ଦେଖେଇବି। ତ ବାକି ଏତିକି କିଛି ଦେଖେଇ ଦେଉଛି ଆପଣଙ୍କୁ। ଓନର୍ ନାହାନ୍ତି, ତ ସେତିକି କିଛି ଦେଖେଇ ଦେଉଛି ଆପଣଙ୍କୁ। ତାପରେ ଓନରଙ୍କଠୁ ପରମିସନ୍ ନେଇ ଭିଡ଼ିଓକୁ ମୁଁ ଜାରି କରିକି ଆପଣ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖେଇବି। ବହୁତ ବ୍ୟୁଟିଫୁଲ୍ ଲାଗୁଛି, ଯେହେତୁ ମୁଁ ଦେଖିଛି, ତ ଆପଣ ବି ଦେଖିବା ନିହାତି ଜରୁରୀ। ଆଉ ଥରେ ଏଇ ଷ୍ଟୁଡ଼ିଓକୁ ଭିଜିଟ୍ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି।
A few moments later.
ତ ସାଙ୍ଗମାନେ, ଫାଇନାଲି ଲାଇଟ୍ସ ଗୁଡ଼ା ସବୁ ଲାଗିଯାଇଛି। ଆଉ ଲାଇଟ୍ସ ଲାଗିଗଲା ପରେ ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇଠି ବର୍ତ୍ତମାନ ମୁଁ ଅଛି ସିଡ଼ି ଉପରୁ ଯେଉଁ ଯିବି, ମୋର ଆଗ କ୍ୟାମେରା ତ ବେଶୀ ଭଲ ଦେଖାଯାଉନାହିଁ, ତ ତେଣୁ ମୁଁ ପଛ କ୍ୟାମେରା ଅନ୍ କରିକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଯେ ଏଠି କେମିତି କ'ଣ ଡେକୋରେସନ୍ ହେଇଛି, କିଭଳି ଭାବରେ ସଜା ହେଇଛି। ଆଉ ଟିକେ ଲେଟ୍ ଲାଗିଲା ସଜା ହେବା ପାଇଁ, ତ ମୁଁ ପଛ କ୍ୟାମେରା ଅନ୍ କରିକି ଦେଖୁଛି। ବେଶୀ କିଛି କହିବିନି, ଆପଣ ନିଜେ ହିଁ କ୍ୟାମେରା ମାଧ୍ୟମରେ ଦେଖିନେବେ। ତ ଚାଲନ୍ତୁ ଦେଖିବା। ସବୁ ତ ପ୍ରସ୍ତୁତି ଚାଲିଛି ତଳେ। ତ କିଛି ଏଇଭଳି ଭାବରେ ଗୋଟେ ଷ୍ଟୁଡ଼ିଓକୁ ଚୁଜ୍ କରନ୍ତି ଆର୍ଟିଷ୍ଟ ମାନେ ଆସିକି। ବହୁତ ବଢ଼ିଆ ସେ ଛୋଟ ଜୋନ୍ ହଉ କି ବଡ଼ ଜୋନ୍ ହଉ, ସେ ବହୁତ ଭଲ ଭାବରେ ପରଫର୍ମାନ୍ସ କରନ୍ତି। କ୍ୟାମେରା ବି ସେଟଅପ୍ସ ବହୁତ ଏମିତି ଲାଗେ ଯେମିତି ଗୋଟେ ବଡ଼ ଜାଗା ରହୁଛି, କିନ୍ତୁ ଏତିକି ବଡ଼ ଜୋନ୍, ଏତିକି ବଡ଼ ପ୍ଲେସ୍ରେ ହିଁ ମାନେ ଭିଡ଼ିଓ ଗୁଡ଼ା ସୁଟିଂ ହେଉଛି, ଯାହାକି ବହୁତ ବ୍ୟୁଟିଫୁଲ୍ ଲାଗୁଛି ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖିବା ଲାଗି ଦେଖିଲେ। ତ ଦେଖୁଛନ୍ତି ସମସ୍ତେ କେତେ ହାର୍ଡ଼ୱାର୍କ କରୁଛନ୍ତି। ତ ସବୁ ହାର୍ଡ଼ୱାର୍କ ପାଇଁ ଗୋଟେ ଲାଇକ୍ ବି କରିଦେବେ। ଏଇଠି ଗୋଟେ କ୍ୟାମେରା ଦେଖନ୍ତୁ, ଏଇଟା ତା କ୍ୟାମେରା ବି ଲାଗିଯାଇଛି।
ସେପଟୁ ସମସ୍ତେ ନିଜ ନିଜ କାମରେ, ନିଜ ନିଜ ସେଟଲମେଣ୍ଟରେ ଚାଲିଛନ୍ତି। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ ଧୀରେ ଧୀରେ। ତ ସାଙ୍ଗମାନେ, କେମିତି ଲାଗିଲା ସ୍ୱାତିକ ଷ୍ଟୁଡ଼ିଓର ଏଇ ଏମିତି ବ୍ୟୁଟିଫୁଲ୍ ଆଉ କମର୍ସିଆଲ, ପୁରା ପୁରା ଧମାକାଦାର ପୁରା ଡେକୋରେସନ୍? ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଏବେ ତ ଆର୍ଟିଷ୍ଟ ମାନେ ଆସିନାହାନ୍ତି, ଆର୍ଟିଷ୍ଟ ମାନେ ଆସିବେ, ଆସି ଯାଇଥିବେ। କିନ୍ତୁ ଜଣେ ଡ୍ୟାନ୍ସର ଜଣେ ଆସିଛନ୍ତି, ତାଙ୍କୁ ତ ମୁଁ ଚିହ୍ନିନି, ଜାଣିନି ଯେ ଗୋଟେ ଗୀତ ଅଛି ନା, କମଳା ରସ, ସେଇ ଗୋଟେ ଗୀତ ଅଛି, ସେଇ ଗୀତରେ ଯୋଉ ଡ୍ୟାନ୍ସ କରନ୍ତି, ଯୋଉ ଭାଇ ଜଣେ ଡ୍ୟାନ୍ସର ଜଣେ ବ୍ରେକ୍ ଡ୍ୟାନ୍ସ ମାରନ୍ତି, ସେ ଭାଇ ଜଣେ ଆସିଛନ୍ତି। ଆଉ ସେ ଭାଇ ବି ଆଉ ଦୁଇ ତିନିଟା ଖଣ୍ଡେ ଡ୍ୟାନ୍ସ କରିଛନ୍ତି। ମୁଁ ଯୋଉ ଏବେ ଗୋଟେ ନୂଆ ଗୀତ ଆସିଛି, ସାଙ୍ଗ ହାର୍ଡ ହେଇଗଲା ଟିକେ ପାଣି ମିଶା, ସେଇଥିରେ ଯୋଉ ଭାଇ ମାନେ ଯୋଉ ଡ୍ୟାନ୍ସ ଗୋଟେ କରନ୍ତି, ମୁଣ୍ଡରେ ଯୋଉ ରୁମାଲ ବାନ୍ଧନ୍ତି ହିପ୍ ବାଲା, ସେଇ ଭାଇ ଆସିଛନ୍ତି। ତାଙ୍କ ନାଁ କହୁଛି ମୁଁ ତାଙ୍କ ବିଷୟରେ। ତ ତାଙ୍କୁ ସୁଟିଂ ମଝିରେ ଭେଟି ନେବା। ସେ ବର୍ତ୍ତମାନ ସେ ରୁମ୍ରେ ସ୍ଲିପ୍ କରୁଥିବେ କି ବହୁତ ଦୂରରେ ଆସିଛନ୍ତି, ଟିକେ ରେଷ୍ଟ କରୁଥିବେ। ତ ତାଙ୍କ ପାଖକୁ ଆମେ ନିହାତି ଯିବା। ଆଉ ଏସବୁ ସୁଟିଂ ପ୍ଲେସ୍ ଏରିଆରେ ବୁଲିକି ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି। ଖାଲି କ୍ୟାମେରାଟା କ୍ୱାଲିଟି ଖରାପ ଅଛି ବୋଲି ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଦେଖେଇ ପାରୁନି, ସେଇଟା ମୋର ଅଫସୋସ ରହିଲା। କିଛି କଥା ନାହିଁ। ଏଇ 4 GB RAM ଫୋନ୍ରେ ତ ମୁଁ ଆରମ୍ଭ କରିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି 2 ଲାଖ ସବସ୍କ୍ରାଇବର ପାଖରେ ପହଞ୍ଚ, 2 ଲାଖ ଏବଭ ସବସ୍କ୍ରାଇବର ହେଇଯାଇଛି। ତ ଭଲ ଫୋନ୍ କିଣିବି, ଭଲସେ ମୁଁ ମୋ କଣ୍ଟେଣ୍ଟକୁ ଦମଦାର କରି ତିଆରି କରିବି, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ଏବେ ଆଗକୁ କିଛି ଦେଖିବା କ'ଣ ହେଉଛି କ'ଣ ନାହିଁ ସୁଟିଂ ପ୍ଲେସ୍ ଭିତରେ। ଚାଲନ୍ତୁ। କହୁଥିଲି ଆର୍ଟିଷ୍ଟ ମାନେ ଆସିଛନ୍ତି ଆଉ ମୁଁ ଦୂରରୁ ଦେଖିକି ଖୁସି ଥିଲି, କାହିଁକି ନା ମୁଁ ପାଖକୁ ଯିବାକୁ ଡରେ, ସମସ୍ତଙ୍କ ସହିତ ଫାଷ୍ଟ ଫାଷ୍ଟ ମିଶିବାକୁ ଡରେ। ତ ଦୂରରୁ ମୁଁ ଯେତେବେଳେ ସେଠି ଥିଲି ଟ୍ରେନ୍ ପାଖରେ, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଥିଲା ଆଉ ବହୁତ ଖୁସି ଅନୁଭବ ଥିଲା। କିନ୍ତୁ ମୁଁ କାହାକୁ ଚିହ୍ନିନି କି ଜାଣିନି। ତ କିଛି ସମୟ ପରେ ଯୋଉ ଆର୍ଟିଷ୍ଟ କଥା କହୁଥିଲି ଯେ ନାଚୁଥିଲେ, ସେ ଯୋଉ ହାର୍ଡ ହେଇଗଲା ପାଣି ମିଶା ଆଉ କୋଉ ଗୋଟେ ଗୀତ ନାଚୁଥିଲେ, ତାଙ୍କ ସହିତ ସାମ୍ନାରେ ବସିଛନ୍ତି। ତ ତାଙ୍କ ସହିତ କଥା ହବା, ତାଙ୍କ ଟିମ୍ ସହିତ କଥା ହବା। ତ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଯିବା। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣ ନାଁ କହିବେ କି?
ନମସ୍କାର, ମୋ ନାଁ କବୀର ପ୍ରସାଦ।
ଜି ସାର୍।
ସମସ୍ତେ ମାତାଲି ଟୋକା ବୋଲି ଜାଣିଛନ୍ତି।
ମାତାଲି ଟୋକା।
ଓକେ, ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇଠି।
ସାର୍, ଆଜି କଣ ମାନେ ସୁଟିଂ ହବ, କୋଉ ସଙ୍ଗରେ?
ଆଜି ଝୁକୁ ଝୁକୁ ଗୀତ ନାଁ ହଉଛି ରେଳ ଗାଡ଼ି ଝୁକୁ ଝୁକୁ। ସଙ୍ଗ ଜଗଜିତ ଅଛନ୍ତି ହିରୋ ଆଣ୍ଡ ହିରୋଇନ ଅଛନ୍ତି ନିକିତା।
ନିକିତା।
ମୁଁ ଅଛି, ମୁଁ ନିଜେ ଡିରେକ୍ସନ ଦଉଛି। ଆଣ୍ଡ ଡିଓପି ଅଛନ୍ତି ବାପି ଭାଇ। କୋରିଓଗ୍ରାଫର ଅଛନ୍ତି ଶୁଭମ। ତ it's good team. ବହୁତ ବଡ ବଜେଟର ସଙ୍ଗ ଆଣ୍ଡ ବହୁତ ବଡ ଆକାରରେ ହଉଛି। ତ ସମସ୍ତେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଆଚ୍ଛା ସାର୍, ଆପଣ କେତେ ବର୍ଷ ହେଇଗଲା ଏଇ ଯୋଉ ଇଣ୍ଡଷ୍ଟ୍ରିରେ ଏମିତି କାମ କରିବା ଆଲବମରେ?
18 ଇୟର୍ସ।
8 ବର୍ଷ ହେଇଗଲା।
ଇଣ୍ଡଷ୍ଟ୍ରିରେ କାମ କରିବା, music video, film industry, reality show, 18 years ହେଇଗଲାଣି।
ଆଚ୍ଛା ସାର୍, ଆପଣଙ୍କ ଘର କହିବେ?
ମୋ ଘର ଭୁବନେଶ୍ୱର।
ଭୁବନେଶ୍ୱର। ବାବା ମମି କେମିତି ଅଛନ୍ତି ଘରେ?
ସମସ୍ତେ ବଢିଆ ଅଛି।
ଆଚ୍ଛା, ମୁଁ ଆପଣଙ୍କ ଭାଇ ହେଇପାରିବି?
ନିଶ୍ଚୟ ଭାବରେ, ମୋ ଭାଇ, ମୋ ବନ୍ଧୁ ସମସ୍ତେ। ମୋର କେହି ଫ୍ୟାନ୍ ନୁହନ୍ତି, ମୋର ସମସ୍ତେ ଭାଇ ଭଉଣୀ ମାନେ। ଆଣ୍ଡ ଆପଣମାନଙ୍କୁ କହି ରଖୁଛି, ମୋର ନୂଆ ସଙ୍ଗ ଆସୁଛି ବଜାର ଗରମ, ଏବେ ରିଲ୍ସରେ ଟ୍ରେଣ୍ଡିଂ ଚାଲିଛି। ଆଣ୍ଡ ମାତାଲିକୁ ଯେମିତି ଭଲ ପାଇବା ଦେଇଥିଲେ, କମଳା ରସକୁ ଯେମିତି ଭଲ ପାଇବା ଦେଇଛନ୍ତି, ରସାବଳୀକୁ ଯେମିତି ଭଲ ପାଇବା ଦେଇଛନ୍ତି, ମୁଁ ଚାହୁଁଛି ଏଇ ଗୀତକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଗୀତ ନାଁ ହଉଛି ବଜାର ଗରମ, ନିଶ୍ଚୟ ଭାବରେ ଦେଖିବେ। Love you.
ତ
And ଆଉ ଗୋଟେ କଥା, ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିବେ।
ସାର୍, ଚ୍ୟାନେଲ ନାମ ଅଛି unique boy Prahlad.
Unique boy Prahlad.
ଯେହେତୁ ୟୁନିକ୍ ବୟ ନା, ଯେହେତୁ ମୋ ଛୋଟିଆ ନାଁଟେ, ଏଡ଼ିଟି ନାଁଟେ, ତ ଭାଇ ଯେମିତି କହିଲେ ସପୋର୍ଟ ବି କରିଦେବେ। ଆଉ ସେଠି ତାଙ୍କ ଟିମ୍ସକୁ ବି ଭେଟି ନେବା। ତ ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ। ମ୍ୟାଡ଼ାମ, ଆପଣ ନାଁ କହିବେ?
ମୋ ନାଁ ରିତିକ ସ୍ୱାଇଁ।
ରିତିକ ସ୍ୱାଇଁ। ଆପଣ ପରଫର୍ମ କରନ୍ତି ଜି?
ମୁଁ ଜୁଏଲାରୀରେ କାମ
ଜଣେ କାମ କରନ୍ତି। ଆଚ୍ଛା ଭାଇ, ଆପଣ କିଛି କହିବେ? ଜୟ ଜଗନ୍ନାଥ। ଭାଇ, ଆପଣ କୋଉଠି ଆସିଥିଲେ?
ବ୍ରହ୍ମପୁର ଆସିଥିଲି।
ସାର୍, ଆପଣ କଷ୍ଟ୍ୟୁମ ବଢିଆ ଅଛି। ସାର୍, ଚୁଟି ଲେଖା ମୋର ବହୁତ ପସନ୍ଦ। ହେଲେ ମୋ ଚୁଟି ଥିଲା, ମୁଁ ବାପା କାଟିଦେଲି, ବାଡ଼େଇଦେଲି ବୋଲି। ଚୁଟି ବଡ ଥିଲା, କାଟିଦେଲି, ବାପା ବାଡ଼ିଲେ ତ ସେଇଥିପାଇଁ। ତୁ ପାଠ ପଢୁଛୁ, ଷ୍ଟୁଡେଣ୍ଟ ଅଛୁ, ଚୁଟି କଣ କରିବୁ? କିନ୍ତୁ ଆପଣ ଚୁଟି ମୋର ବହୁତ ଇଚ୍ଛା ଅଛି। ଆଉ ଭାଇ, ଆପଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ମୋ ନାଁ ଶରତ।
ସୌରଭ ଭାଇ। ସାର୍, ବସିପାରିବି? ତ ସରୋଜ ଭାଇଙ୍କ ପାଖରେ ବସି ପଡିବା, ସରୋଜ ଭାଇ ବିଷୟରେ କିଛି ଜାଣିବା। ଚାଲନ୍ତୁ। ସରୋଜ ଭାଇ, କେମିତି ଆସିଲେ, କେତେ ମାନେ ଘରୁ କେମିତି ଆସିଲେ ଏଠିକି?
ଆକ୍ଚୁଆଲି ମୁଁ କାଲି ମୋର ଇଭେଣ୍ଟ ଥିଲା ଭୁବନେଶ୍ୱରରେ।
ମାନେ ରାତିରେ ମୁଁ ଇଭେଣ୍ଟ ସରେଇଲି, ସକାଳୁ ଇଆଡ଼େ ସୁଟିଂ ଚାଲିଛି।
ଆଚ୍ଛା, ଘରେ ସମସ୍ତେ କେମିତି ଅଛନ୍ତି?
ଘରେ ବହୁତ ଭଲ ଅଛନ୍ତି।
ହଁ, ମୋ ଘରେ ବି ଭଲ ଅଛନ୍ତି, ବାବା, ମମି, ସାନ ଭାଇ, ଏତିକି ମୋ ଫ୍ୟାମିଲି। ଆଉ କଣ ଖାଇଛନ୍ତି ଆସିକି?
ଆସି ସକାଳେ ଟିଫିନ ଟିକେ।
ଟିଫିନ ଖାଇଛନ୍ତି। ଆସିବାରେ କିଛି ପ୍ରୋବ୍ଲେମ ହେଇନି ତ?
ନାଇଁ।
ଭାଇ, ଆପଣଙ୍କର କିଛି ପ୍ରୋବ୍ଲେମ ହେଇନି ଆସିବାରେ?
ନାଇଁ।
ଦିଦି, ଆପଣଙ୍କର?
ଭାଇ ବହୁତ ମାନେ ଭାଇ ବହୁତ ମାନେ କଷ୍ଟ କରୁଛନ୍ତି ଭାଇ, ପ୍ଲିଜ୍ କରି ସପୋର୍ଟିଂ ଦିଅ, ଲାଇକ୍ କର, ପିଲାଙ୍କୁ ସବସ୍କ୍ରାଇବ୍ କର। ଆଉ ଆଇଟି ନା?
ଆଜ୍ଞା।
ଆଇଟିର ନାଁଟା?
ୟୁନିକ୍ ଭାଇ ପ୍ରହ୍ଲାଦ। ପ୍ରହ୍ଲାଦ ଭାଇ ବି ଡାକିପାରିବେ।
दे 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 दे, देख तो कैसे शर्मा रहा है।
ପ୍ରହ୍ଲାଦ ଭାଇ।
ପ୍ରହ୍ଲାଦ ଭାଇ।
ଆଜ୍ଞା।
ଭାଇ ବହୁତ କଷ୍ଟ କରନ୍ତି ଭାଇ, ସପୋର୍ଟିଂ କର।
ଆଜ୍ଞା।
ଭାଇ, ଲାଇକ୍, ସେୟାର, ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଚାଲନ୍ତୁ। ତ ଫାଇନାଲି ଟିକେ ଲାଇଟ୍ ପଳେଇଯାଏ ଫାଷ୍ଟ ତ।
A few moments later.
ତ ସାଙ୍ଗମାନେ, ଫାଇନାଲି ବିଟିଏସ୍ ଷ୍ଟାର୍ଟ ହେଇଯାଇଛି। ବିଟିଏସ୍ ଷ୍ଟାର୍ଟ ହେବା ସହିତ ସେଠି ଡାଇରେକ୍ସନ୍ ଆଉ ସବୁ camera, lights, everybody and peoples ସମସ୍ତେ ନିଜ ନିଜ ଗେଟଅପ୍ରେ ଆସିଯାଇଛନ୍ତି। ଏମିତି। ତ ସେଠି ସ୍ୱାତିକ ଯିଏ ଜଗା ହିରୋ, ସେ ଠିଆ ହେଇଛନ୍ତି। ତ ତାଙ୍କ ଲୁକ୍ଟା ଟିକେ ଲୁଙ୍ଗି ଆଣ୍ଡ ବାସ୍ ଗୋଟେ ଦମଦାର ଲୁକ୍ଟେ ଦିଆହେଇଛି ଯେହେତୁ ପୁଷ୍ପା। ହିରୋଙ୍କର ଲୁଙ୍ଗି ଖସି ପଡ଼ିଲା ଭାଇ। ତ ହିରୋ ବାବୁଙ୍କର ଲୁଙ୍ଗି ଖସି ଯାଇଛି, ଆଉ ଥରେ ଯିବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଲଞ୍ଚ କରିବା ଟାଇମ୍। ତ ଇଏ ହେଉଛି ଆମ ଖାଇବା ଆଜିର। ଆଉ ସେଠି ସମସ୍ତେ ଖାଇ ପିଇ ସାରିଲେଣି, ସେଠି ସମସ୍ତେ ଧୁଆ ଧୁଇ ଚାଲିଛି। ସେପଟେ ସମସ୍ତଙ୍କର କାମ ସାରିଛି। ପୋଲିସ ଭାଇ କ'ଣ ଅନେଇଲେଣି ଭିଡ଼ିଓ ଫିଡ଼ିଓ, ତାହେଲେ ପଇସା ଲାଗିବ ବୋଧେ। ନା, ପଇସା ଲାଗିବନି, ସେ ଅସଲି ପୋଲିସ ନୁହନ୍ତି ଯେ ମୋଠୁ ପଇସା ନେବେ ଭିଡ଼ିଓ ପାଇଁ। ତ ଚାଲନ୍ତୁ, ଫାଷ୍ଟ ଖାଇବାଟା ସମ୍ପୂର୍ଣ୍ଣ ଭାବରେ ସାରିଦେବା, ତାପରେ ଆଗକୁ ଯିବା। ଚାଲ, ଆଗ ଖାଇବା ସାରିବା, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
A few moments later.
ତୋର ଶର୍ମିଲି ଶର୍ମିଲି ଆଖି।
सब क्या देखना पड़ रहा है?
କଣ ପାଇଁ ଯିବା ଆଉଥରେ? ଦେବାଶିଷ ଭାଇଙ୍କର। ପୁରା କାଚ ଫୋକସ୍। ହଁ, ଜୟ ଭାଇ ସାଉଣ୍ଡ।
ତ ସାଙ୍ଗମାନେ, ଫାଇନାଲି ରାତି ହେଇଯାଇଛି। ଆଜି ଫାର୍ଷ୍ଟ ଡେ ର ରାଉଣ୍ଡ 1 ସରିଯାଇଛି ଆଲବମର। ଆଉ ଏଠି ସବୁ ସଜାସଜି, ମାନେ ଡେକୋରେସନ ସବୁ ଏବେ ନୂଆ ପ୍ରକାର ମାନେ ସେଟଅପ୍ ରେଡି ହବାକୁ ଯାଉଛି। ଆଉ ପାଖାପାଖି ରାତି ଏବେ ବର୍ତ୍ତମାନ 9:45 ହେଇଯାଇଛି। ଆଉ ଫାର୍ଷ୍ଟ ରାଉଣ୍ଡର ଆଲବମ୍
ଟ୍ରାକ୍ ଲାଗିବନି, ଯିବି ଟ୍ରାକ୍ ଲାଗିବନି।
ତ ବାକି ଆଗକୁ ଆଗକୁ ଯିଏ ଉପରେ
ଯିବିରେ ଟ୍ରାକ୍ ଲାଗିବନି। ଖାଲି ଏମିତି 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 ଏମିତି।
ସେ ତାଙ୍କର ସେଟଅପ୍ ଅନୁସାରେ, ମାନେ ତାଙ୍କର ସିଗ୍ନାଲ ଅନୁସାରେ ଭଏସରେ କଥା ହଉଛନ୍ତି, କାହିଁକିନା ସମସ୍ତେ ଏକଜୁଟ ହେଲେ ସିନା ଆଲବମଟା କ୍ରିଏଟ୍ ହେଇପାରିବ। କିଛି ନାହିଁ, ମୁଁ ଆପଣଙ୍କୁ ବ୍ଲଗ ମାଧ୍ୟମରେ ତ ଗୋଟେ ବାଇ ଗୋଟେ ଦେଖେଇ ଦଉଛି ରାତିର ଦୃଶ୍ୟଟା କେମିତି। ତ ଫାଇନାଲି ଚଢ଼ିକି ଉପରକୁ ପଳେଇ ଆସିଲିଣି। ଉପର ଭିତର ଗ୍ରାଉଣ୍ଡଟା ଦେଖିଦେବା। ଏଇଟା ଉପର, ଏଇଟା ବେଡରୁମଟା, ବାକି ଲାଇଟ୍ କିଛି ଦିଆହେଇନି। ବାକି ଏପଟ ଏରିଆଟା ଟିକେ ଦେଖି ନିଅନ୍ତୁ। ଉପରକୁ ପଳେଇ ଆସି ଉପର ଏରିଆଟା ମୁଁ ଦେଖେଇବି ବୋଲି କହିଥିଲି। ଏଇଟା ଉପର ଏରିଆଟା, ଆରାମସେ ଇଜିରେ ଶୋଇପାରିବି ୟାର। ନା ମିରର ତମ ସାନ ଭାଇ ଠିଆ ହେଇଛି। ତଳେ ସବୁ ସେଟଅପ୍ ଚାଲିଛି। ମୁଁ ବର୍ତ୍ତମାନ ଉପରେ ଠିଆ ହେଇଛି, ବାଲକୋନି ଉପରେ। ତ ଫାଇନାଲି ଦେଖିଲେ ଉପରୁ କେମିତି ଲାଗିଲା ଆପଣଙ୍କୁ ମୋର କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୀତ ନାଁ ହେଉଛି ରେଳ ଗାଡ଼ି ଛୁକୁ ଛୁକୁ। ଆସିବାକୁ ଯାଉଛି ୟୁଟ୍ୟୁବରେ ଏଇ ଆଲବମ୍ ସଙ୍ଗଟି। ଆଉ ଆପଣମାନେ ଇନଷ୍ଟାଗ୍ରାମ କି ରିଲ୍ସ କରିବାକୁ ଜମା ଭୁଲିବେନି ଏଇ ନୂଆ ଦମଦାର ଗୀତରେ। ଆଉ ମୁଁ ତ ଆଗ ବନେଇବି ରିଲ୍ସ ଯାଇଯାଉ। ରାଉଣ୍ଡ 1 ସରିଯାଇଛି, ତ ରାଉଣ୍ଡ 2କୁ କାଲି ଚାଲନ୍ତୁ ଦେଖିବା। Let's go. ସାଙ୍ଗମାନେ, ଫାଇନାଲି ରାତିର ସୁଟିଂ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଏଠି ସମସ୍ତେ ପୁରା ଲାଇନରେ ଧାଡ଼ି କରି ପିଲା ପିଲା ପୁରା ଶୋଇପଡ଼ିଛନ୍ତି। ରାଉଣ୍ଡ 2 ଏବେ ସୁଟିଂ ଷ୍ଟାର୍ଟ ହବ। ତ ଫାଇନାଲି ଏଇଟା BTS shooting କୁହାଯାଏ, BTS shooting start ହେଇନି। ତ ଲାଇଟ୍ ଫାଇଟ୍ ଲାଇଟ୍ ପ୍ରୋଗ୍ରାମ ସବୁ ସେଟଅପ୍ ଚାଲିଛି। ବହୁତ ଜୋର ସାଉଣ୍ଡ ବି ହଉଛି ଏଠି। ଆଉ ସେପଟେ ଦେଖନ୍ତୁ କେମିତି ନାଚୁଛନ୍ତି।
A few moments later.
Next day, the next day, the next day.
ତ ସମସ୍ତେ ଡ୍ୟାନ୍ସର ଆର୍ଟିଷ୍ଟ ମାନେ ସମସ୍ତେ ବାହାରି ସାରିଲେଣି ଆଉ କ୍ୟାମେରାମ୍ୟାନ୍, ଇନଷ୍ଟ୍ରୁମେଣ୍ଟ ସବୁ ବାହାରି ସାରିଲାଣି। ସବୁ କିଛି ଇନଷ୍ଟ୍ରୁମେଣ୍ଟକୁ କ୍ଲୋଜ୍ କରିକି ସମସ୍ତେ ଘରକୁ ଫେରିବାକୁ ରହିଲେଣି। ତ ଏଠି ରହିଲା କେବଳ କଷ୍ଟ୍ୟୁମ୍ସ ଆଇଟମ୍ସ ଗୁଡ଼ା, ଯାହାକି କାଲି ରାତିରେ ୟୁଜ୍ ହେଇସାରିଛି। ମୁଁ ତ ଶୋଇପଡ଼ିଥିଲି। ବଟ୍ ଯେତିକି ମାନେ ଆର୍ଟିଷ୍ଟ ମାନେ ବହୁତ ହାର୍ଡ଼ୱାର୍କ କରନ୍ତି ଗୋଟିଏ ଆଲବମ୍ ବନେଇବା ପାଇଁ ହଉ କି ସିରିଏଲ୍ ହଉ କି ଆଉ ଯାହା ବି ତିଆରି ହଉ, ଗୋଟେ ଆର୍ଟିଷ୍ଟ ଆମେ ତା ପଛରେ ଲାଗିଥିବା ଯେତକ ବି ଲୋକ ବି ଅଛନ୍ତି, ତାଙ୍କ ପଛରେ ବହୁତ ପରିଶ୍ରମ କରନ୍ତି ଗୋଟେ ଆଲବମ୍ ତିଆରି କରିବା ଲାଗି। ତ ଏଥିଲାଗି ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ, ଆପଣ ଗୋଟେ ଛୋଟ ଭଲ ପାଇବା ପାଇଁ, ଆପଣ ମୋର ଗୋଟେ ଛୋଟ ସ୍ମାଇଲ୍ ପାଇଁ ସେ କେତେ ହାର୍ଡ଼ୱାର୍କ ମେହନତ କରି ଯାଉଛନ୍ତି। ତ ତା ପାଇଁ ଆପଣ ଟିକେ ଛୋଟ ସପୋର୍ଟ କରିଲେ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଗୀତ ବି ଆସିବ ବଜାରକୁ, ଯାହାକି ଇଏ ନୁହେଁ, ଗଣେଶ ପୂଜା ବି ଆସୁଛି ଆଗକୁ, ବହୁତ ପ୍ରକାର ଫେଷ୍ଟିଭାଲ ବି ଆସୁଛି, ତା ଅନୁଯାୟୀ ନୂଆ ନୂଆ ଆଲବମ୍ ବି ଆସିବ, ଖାଲି ଆପଣଙ୍କ ଛୋଟ ଭଲ ପାଇବା ସପୋର୍ଟ ଯୋଗୁଁ। ତ ଚାଲନ୍ତୁ, ଆଗକୁ ଆଉ କିଛି ଦେଖିବା। ତ ବର୍ତ୍ତମାନ ଦେଖିଲେ ସୁଟିଂ ସବୁ ସରିଗଲା ଆଉ ଏପଟେ ପଛ ବ୍ୟାକଗ୍ରାଉଣ୍ଡ ଏରିଆ ବି ସବୁ ଖତମ। ସୁଟିଂ ସରିଲା ପରେ ସମସ୍ତେ ହାପି ମୁମେଣ୍ଟ, ହାପି ଫେସ୍ ସହିତ ସେଲ୍ଫି ନେଉଛନ୍ତି ସମସ୍ତେ ଏକା ସହିତ। ବହୁତ ଭଲ ଲାଗୁଛି। ଦେଖିବା, ପଛ ବ୍ୟାକଗ୍ରାଉଣ୍ଡ ଅନ୍ କରିବି। ତ ସମସ୍ତେ ହାପି ମୁମେଣ୍ଟ ସହିତ ଫଟୋ ଉଠାଉଛନ୍ତି। ତ ସମସ୍ତଙ୍କ ସହିତ ଟିକେ ହାପି ଫଟୋ ଭିଡ଼ିଓଟା କାହିଁକି ନା ନେଇଯିବା। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି।
A few moments later.
Sir, ଆଜିର ସୁଟିଂ କେମିତି ଆପଣଙ୍କୁ ଲାଗିଲା?
ରାଗି।
ଆଜିର ସୁଟିଂ କେମିତି ଆପଣଙ୍କୁ ଲାଗିଲା?
ବଢିଆ ହେଇଛି।
ଆଜି ମାନେ ମୁଁ ଦେଖିଛି ବହୁତ ପରିଶ୍ରମ ଚାଲିଛି। ଦର୍ଶକ କଣ କହିବେ?
ଭଲ ଲାଗିବ, ଚେଷ୍ଟା ସେଇ ଅନୁସାରେ କାମ ହେଇଛି। ସବୁ ତ ତାଙ୍କରି ପାଇଁ ହିଁ ହଉଛି, ବାସ୍ ଆମେ କଷ୍ଟ କରିପାରିବୁ, ଯାହା ଦର୍ଶକ ହିଁ କହିବେ।
ମୁଁ ପିଲାଦିନ ଆପଣ ଫ୍ୟାନ୍, କିନ୍ତୁ ଆପଣ ପାଖକୁ ଯିବାକୁ ଡର ଲାଗୁଛି। ମୁଁ ଦେଖିଥିଲି ନୂଆ ବୋହୂ ସିରିଏଲ ସ୍ୱସ୍ତିକ, ସେଇଥିରେ ଆପଣଙ୍କ କ୍ୟାରେକ୍ଟର କରନ୍ତି, ବହୁତ ଭଲ ଲାଗେ, ବହୁତ ଫନି କରିଛନ୍ତି।
Thank you, thank You, thank
ଆଉ ବହୁତ ଭଲ ଲାଗେ ଆର୍ଟିଷ୍ଟ ମାନଙ୍କ ସହିତ, ମାନେ ଫାଷ୍ଟ ସାମ୍ନାରେ ଦେଖିଲେ ମୁଁ ଡର ଲାଗେ, ସତ କଥା। ମୁଁ କ୍ୟାମେରା ଧରୁଛି ବର୍ତ୍ତମାନ।
ଏନ୍ଜୟ କରିବା କଥା।
ଆଜି ଏଠିକି ଆସିଲି, ଆପଣଙ୍କୁ ଭେଟିଲି, ବହୁତ ଖୁସି ଅନୁଭବ।
Thank you, thank you, thank you.
Sir, ଆପଣ ଫ୍ୟାନ୍ କେମିତି ଆଶୀର୍ବାଦ କରନ୍ତି?
ଆରେ, ମୁଁ ଆଶୀର୍ବାଦ କରିବାକୁ କିଏ ସେଇ ଅଛି ଆଉ। ସିଏ ଆଶୀର୍ବାଦ ସମସ୍ତଙ୍କୁ, ମୁଁ ଖାଲି ବାସ୍ ସାଥ ଦେଇପାରିବି ଆଉ।
ଠିକ ଅଛି ତ ସାର୍, କହିଦିଅନ୍ତୁ ଚ୍ୟାନେଲକୁ ସେୟାର।
ଆରେ ନିଶ୍ଚୟ। କଣ ତମ ଚ୍ୟାନେଲ ନା?
Unique boy Prahlad.
Unique boy Prahlad ଚ୍ୟାନେଲକୁ ଲାଇକ୍ କରନ୍ତୁ, ଯେତେ ବି ଭିଡ଼ିଓ ଅଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଭିଡ଼ିଓ ସେ ବନେଇବେ, ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି ଯେମିତି ହେଲେ ବି subscribe।
ଜୟ ଜଗନ୍ନାଥ ଭାଇ।
ରାଧେ ରାଧେ।